ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କରଡ଼ାକଡ଼ା ପଞ୍ଚାୟତ ଲାଉଗଡ଼ା ଗାଁରେ ରବିବାର ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଛି। ଘରୋଇ ଅଶାନ୍ତିକୁ କେନ୍ଦ୍ର କରି ଜଣେ ମହିଳା ଚରମ ପଦକ୍ଷେପ ନେଇଛନ୍ତି। ନିଜେ ତାଙ୍କର ୩ ଛୁଆକୁ ଧରି କୂଅକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ଘଟଣା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏଥିରେ ମା ରଶ୍ମିତା ଗୌଡ଼ ଓ ବଡ଼ ଝିଅ ଗୁଞ୍ଜନ ଗୁରୁତର ହୋଇଥିବା ବେଳେ ସାନ ପୁଅ ଆୟୁଷ, ତାଙ୍କର ୧ ବର୍ଷର ଝିଅ ଅଲିସାଙ୍କର ମୃତ୍ୟୁ ଘଟିଥିବା ପୋଲିସ କହିଛି। ତେବେ ସୁସ୍ଥ ହୋଇ ଘରକୁ ଫେରିଥିବା ମା ନିଜ ପୁଅ ଓ ଝିଅର ମୃତ୍ୟୁ ଖବର ପାଇ ନିଜ ଜିଭକୁ କାଟି ଦେଇଥିବା ଜଣାପଡ଼ିଛି। ତାଙ୍କୁ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ଆପଣ କହିଲେ?
କୋରା ଗୌଡ଼।
ଗାଁ?
ନାଉଗୁଡ଼ା।
କ'ଣ ହେଇଛି ଆଜ୍ଞା କହିଲେ?
କ'ଣ ହେଲା ଆଜ୍ଞା, ମୁଁ ତ ଭିନ୍ନ ହେଇକିରି ଅଛି ପୁଅ, ମୁଁ କାହିଁକି ଏ ବିଷୟ ଜାଣିବି?
ଆଚ୍ଛା, କାଲିର ଘଟଣା କ'ଣ ପୁରା ହେଇଥିଲା, କେମିତି ଆପଣ ଜାଣିଲେ ଖବର, କ'ଣ କହିଲେ?
ସିଏ ଆଜ୍ଞା କହିଲା, ତମର ପୁଅ ସ୍ତ୍ରୀ ରଖିଲା, ମୁଁ ଏଇଠି ଆଉ ରହିକିରି କ'ଣ କରିବି? ମୁଁ କହିଲି, ମା ତୁ ତ ଅଛୁ ଭିନ୍ନ ହେଇକିରି, ତୁ ସିଏ କ'ଣ କଲା ମୁଁ କିସ କଲା ମୁଁ କାହିଁକି ବୁଝିବି? 10 ବର୍ଷ ହେଲା ତମେ ଭିନ୍ନ ହେଇକିରି ଖାଉଛ, ଏତିକି କଥା ମୁଁ ଜାଣିଛି ଆଜ୍ଞା।
ତାପରେ ଆଉ ଥରେ କ'ଣ ଖବର ଆପଣ ପାଇଲେ?
ଆଉ କିଛି ନାହିଁ ଖବର।
ନାଇଁ, କାଲି ଏ ଯୋଉ କୁହରେ ପଡ଼ିବା କଥା କେମିତି ଆପଣ ଜାଣିଲେ କ'ଣ?
ତା ଗୁରାଳି ହେଲେ ରାତ୍ର ଘଣ୍ଟବେଳୁ ଜାଗାରେ ସିଏ ଶୋଇଛି ଆଜ୍ଞା। ଚୋର ତ ଏବେ 10 ଦିନ ତଳେ ଗାଁରେ ପଶିଥିଲେ, ବାବୁ ଯାଇଥିଲେ। ଚୋର ଗୁରାଳି ହେଲା ବୋଲି ଉଠି ମୁଁ ଲୋକ ଧାଇଁଲେ, ଧାଇଁ ଗଲା ବେଳୁ କୂଅ ଭିତରେ ତା ବଡ଼ ଝିଅଟା ଇଏ କରି ରାମ୍ପୁଡ଼ି ପଥରରୁ ଧରି ରହିଛି, ଜାଲିଆ ମାରି ଲୋକ ସବୁ ଆମେ କାଢ଼ିଦେଲୁ, ମେଡ଼ିକାଲରୁ ଆଣିଲି। ବୋଉ ଆଉ ପାଣିରୁ ବାହାରିଲା ଆଜ୍ଞା, ମୁଁ ଯେତେବେଳେ ଅଛି ମେଡ଼ିକାଲ ଆଣି ସାର୍ ଦେଖିଲେ, ପାଣି ଫାଣି ବାହାର କଲେ, ସାଲାଇନ୍ ଦେଲେ, ବହିଥିଲା, ମୁଣ୍ଡ ବାଡ଼େଇଲା ବେଶୀ ଯେତେବେଳେ କବାଟକୁ ଏଠି ଫୁଲିଗଲା, ଘରେ ନେଇ ଥୋଇଦେଲି, ତା ଘରେ ପକେଇଦେଲି, ତା ଘରେ ତା ଖଟରେ।
ତାପରେ ଆଉ ଥରେ କ'ଣ ଜୀବ କାଟିଦେଲା?
ସେ ଜୀବ କୋଉଠି କ'ଣ କଲା ଆଜ୍ଞା, ମୁଁ କେମିତି ଜାଣିବି?
ଏବେ ଜୀବ କାଟି ଦେଇଛି?
ବୋଲ ଯଦି ଆଜ୍ଞା, ମୁଁ କ'ଣ ତାକୁ ଦେଖିଛି ନା କ'ଣ?
ହେଲେ ଆପଣ ଏଇଠୁ ନେଲା ବେଳୁ ସେ ଭଲ ଥିଲା?
ପଚାରୁନାହାନ୍ତି ସାର୍ଙ୍କୁ।
ମରିଛନ୍ତି କିଏ କିଏ?
ଛୋଟ ଝିଅଟା, ପୁଅଟା।
କେତେ ବର୍ଷ ହବ ସେଗୁଡ଼ାକୁ?
8 ବର୍ଷ ହେଲା ପୁଅଟାକୁ, ଏ 8, ହଁ, 4 ବର୍ଷ ହେଲା ପୁଅଟାକୁ, ଝିଅଟାକୁ 8 ମାସ।
ଆଚ୍ଛା ଆଜ୍ଞା, ଇଏ ଯୋଉ ଛୋଟ ପିଲା ଦିଟା ପଡ଼ିଥିବାର ଆପଣ କୁହରେ ଜାଣିନଥିଲେ?
ନାଇଁ ଆଜ୍ଞା, ମୁଁ କାହିଁ ଜାଣିନି।
ହଁ, ଖାଲି ମା ଝିଅ ପଡ଼ିଛନ୍ତି ବୋଲି ଉଦ୍ଧାର କରିଦେଲେ।
ହଁ।
ତାପରେ କେମିତି ଜାଣିଲେ ଲୋକମାନେ ଆଉ ଥରେ ଛୋଟ ପୁଅ ଝିଅ ମରିଛନ୍ତି?
ସେ ଝିଅଟା କହିଲା, 10 ବର୍ଷର ଝିଅଟା କହିଲା, ସବୁ ପିଲା ଯାକୁ ଆଗେ ପକେଇକିରି ଆମେ ବି ପଛେ ସିଏ ଡେଇଁଲା।
କାହିଁକି ଆଜ୍ଞା ଏମିତିକାର ନିଷ୍ପତ୍ତି ନେଲା, କୂଅକୁ ଡେଇଁଲା, କ'ଣ କହୁଛି? ଛୋଟ ଝିଅଟା କ'ଣ?
ଆଉ କିଛି ଆଉ କିଛି କହିନି ଆଜ୍ଞା।
ଆପଣ ପୁଅ ଘର ଅଛି ଗାଁରେ?
ନାଇଁ ଆଜ୍ଞା।
ପୁଅ କୋଉଠି ରହୁଛି?
ଚେନ୍ନାଇ ଆଡ଼େ କୁଆଡ଼େ ରହୁଛି।
ତେବେ ଘଟଣାର ପ୍ରକାଶ ଯେ 12 ବର୍ଷ ତଳେ ଲାଉଗଡ଼ା ଗାଁର ବଳରାମ ଗୌଡ଼ ରଶ୍ମିତାକୁ ବିବାହ କରିଥିଲେ। ତାଙ୍କର 2 ଝିଅ ଗୋଟିଏ ପୁଅ ଥିଲେ। ଆର୍ଥିକ ସ୍ଥିତି ଭଲ ନଥିବାରୁ ପରିବାର ଭରଣପୋଷଣ ବଳରାମଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ସେ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ। ଏହା ସତ୍ତ୍ୱେ ସେମାନଙ୍କ ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରିନଥିଲା, ଯାହାକୁ ନେଇ ଘରୋଇ ଅଶାନ୍ତି ଲାଗି ରହିଥିଲା। ସେପଟେ ବଳରାମ ଚେନ୍ନାଇରେ ରହୁଥିବା ବେଳେ ରବିବାର ବିଳମ୍ବିତ ରାତିରେ ରଶ୍ମିତା ତାଙ୍କର 2 ଝିଅ ଓ ପୁଅକୁ ନେଇ ଘର ନିକଟରେ ଥିବା ଏକ କୂଅକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଶବ୍ଦ ଶୁଣି ସାହି ଲୋକମାନେ ଉକ୍ତ କୂଅ ନିକଟରେ ପହଞ୍ଚି ରଶ୍ମିତା ଓ ତାଙ୍କର ବଡ଼ ଝିଅ ଗୁଞ୍ଜନକୁ କୂଅରୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ରଶ୍ମିତାଙ୍କ ସାନ ଝିଅ ଓ ପୁଅ ପାଣି ଭିତରେ ବୁଡ଼ି ଯାଇଥିବାରୁ ତାଙ୍କୁ ଉଦ୍ଧାର କରିପାରିନଥିଲେ। ପରେ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ଅଧିକାରୀ ବିପ୍ରଚରଣ ପ୍ରଧାନ ଓ ତାଙ୍କ ଟିମ୍ ସୋମବାର ସକାଳେ ପହଞ୍ଚି କୂଅ ଭିତରୁ ମୃତ ଆୟୁଷ ଓ ଆଲିସାଙ୍କୁ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।